ସାର୍, ଆଜି ବୋରିଗୁମାରେ ଯଦି ହୋମ୍ ନିଡ୍ସ ଓପେନ୍ ହେଇଯାଇଛି।
ହୋମ୍ ନିଡ୍ସ ଗୋଟେ ଏମିତି ଯେ ଲୋକ ଗୋଟେ ବିଶ୍ୱାସର ସହିତ ଆସିବ ଯେ ମୋତେ ଏଇ ଜିନିଷ ଏଠି ମିଳିଯିବ ଆଉ ତାର ମନପସନ୍ଦର ଜିନିଷ ଏଇଠି ମିଳିବ, ଏଇଟା 100% ସିଓର କହୁଛି।
ଏଠି ଲୋକଙ୍କର ଆବଶ୍ୟକତାକୁ ପୂରଣ କରିବା ଭଳି ଏଭଳି ଏକ କ୍ଷେତ୍ର ଆବଶ୍ୟକ ଥିଲା, ଯାହାକି ଆଜି ତାର ଗୋଟେ ଫୁଲଫିଲ୍ ହେଇଛି।
ଆଜି ଯାହା ବଡ଼ ଖୁସିର କଥା, କାହିଁକି ବୋଲେ ବୋରିଗୁମା ସହର ପାଇଁ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ହେଲା। ଆମର ସହରରେ ଏମିତି କିଛି ନଥିଲା। ସେଥିପାଇଁ ଏଇଟା ଗୋଟେ ଆମ ପାଇଁ ଗୋଟେ ଭଲ ଅପରଚ୍ୟୁନିଟି ହେଇଛି।
ବୋରିଗୁମା ତ ଡେଭଲପ୍ ହେଉଛି, NAC ହେଇଗଲାଣି ଆଉ ଏରିଆର ଲୋକ ବୋଲେ ଉଚିତ ମୂଲ୍ୟରେ ଭଲ ଜିନିଷଟା ପାଇବେ।
ବହୁତ ଭଲ ଲାଗୁଛି ସାର୍। ଆଉ କେବେ ଏମିତି ନଥିଲା ଯେ ବୋରିଗୁମାରେ ସବୁ ଜିନିଷ କି ଏକା ଦୋକାନରେ ମିଳିଯିବ ଯେ ଏଇଠି ହୋମ୍ ନିଡ୍ସରେ ହିଁ ସବୁ ମିଳିଯାଉଛି ଏକାଠି।
A to Z ସାମାନ ଅଛି। ଆମେ ଯେତେବେଳେ ନବରଙ୍ଗପୁର କିମ୍ବା ଜୟପୁର ଆମେ ନିର୍ଭର କରୁଥିଲୁ, ଆଜି ଯେହେତୁ ଗୋଟେ ଛୋଟ ଗାଁ ବୋଲି ଚଳିବ ଆଜି।
ହୋମ୍ ନିଡ୍ସର ଏଫର୍ଟ ଯୋଗୁଁ ସାମସଙ୍ଗ ଗ୍ରୋଥ୍ କରିଛି, ବ୍ରାଣ୍ଡ ଗ୍ରୋଥ୍ ଅଛି।
ବ୍ରାଣ୍ଡ ଭାବୁଥିବେ, ସବୁ ବ୍ରାଣ୍ଡର ସବୁ ପ୍ରଡ଼କ୍ଟ ଜାଗା ଆଭେଲେବଲ୍ ଅଛି। ଆଣ୍ଡ ବେସିକଲି ଏବେ ଅଫର୍ସ ବି ଚାଲିଛି, ଓପନିଂ ଅଫର୍ସ।
ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
Thank you very much. Overwhelming response ఉంది, అందరు వస్తున్నారు. ఈ 3 డేస్ అయితే ఆఫర్స్ ఉంటాయి, మీరు కంపల్సరీగా అందరూ వచ్చేసి అవైల్ చేసుకోండి.
బొరిగుమా నివాసులకి ఇంత మంచి లొకాలిటీలో ఇంత మంచి పెద్ద స్టోర్ విత్ ఆల్ ఐటమ్స్, అంటే హోమ్కి ఏంటంటే కావాలో ఈచ్ అండ్ ఎవ్రీథింగ్ కవర్ అవ్వడం అనేది I think అందరికీ హ్యాపీ న్యూస్, బొరిగుమా నివాసులందరికీ హ్యాపీ న్యూస్.
ସାର୍, ଯେମିତି ବୋରିଗୁମାରେ ହୋମ୍ ନିଡ୍ସ ଓପେନ୍ ହେଇଯାଇଛି, ତ କେମିତି ଦେଖୁଛନ୍ତି, ଲାଇକ୍ ଏଇଟା ବୋରିଗୁମା ଲୋକମାନଙ୍କ ପାଇଁ?
ଦେଖନ୍ତୁ, ପ୍ରଥମ ଜିନିଷ ହେଲା ବୋରିଗୁମା ଆମର ଗ୍ରୋଇଂ ସିଟି ହେବାକୁ ଯାଉଛି। ଦ୍ୱିତୀୟ କଥା ହେଲା ଏଇଠି ଆମେ ଚାହୁଁଥିଲୁ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ, ବଡ଼ ବଡ଼ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ହଉ ବୋଲିକିରି। ଯେତେବେଳେ ହୋମ୍ ନିଡ୍ସ ଆସିକିରି ମାନେ ଏଇ ଜିନିଷ କରିବି ବୋଲି ଯେତେବେଳେ ପ୍ରପୋଜାଲ୍ ଦେଲେ, ସେତେବେଳେ ବୋରିଗୁମାବାସୀଙ୍କ ତରଫରୁ ପ୍ରଥମେ ମୋ ପାଖରେ ବସିଛନ୍ତି ଭାସ୍କର ବାବୁ, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଏଇ ଜିନିଷ କରିବା ପାଇଁ ଆମେ ବି ତାଙ୍କୁ ବହୁତ ପ୍ରୋତ୍ସାହନ ଦେଇଛୁ, ଭାଇ କରନ୍ତୁ ଏଇ ଜିନିଷ ଜୟପୁର ପରେ, କାହିଁକି home needs is a brand. ଏଇଠି ବଡ଼ ବଡ଼ କମ୍ପାନୀ ଆସୁଥିଲେ ମଲ୍ କରିବା ପାଇଁ। ଆମେ ଚାହୁଁନଥିଲୁ ଯେ ବଡ଼ ବାହାର କମ୍ପାନୀ ଆସିକି ମଲ୍ କରୁ। ଆମ ଲୋକାଲ ଲୋକ ସୁବିଧା ପାଆନ୍ତୁ। ଲୋକାଲ ଲୋକ ଗୋଟେ ଯଦି ବଡ଼ ଜିନିଷ କରିପାରୁଛନ୍ତି, ଲୋକଙ୍କ ସହିତ ଯଦି ଆମେ ସହଜ ହେଇପାରିବା, ଲୋକଙ୍କ ସହିତ ଯଦି ଆମେ ସହଜ କିସ୍ତିରେ ହଉ କିମ୍ବା ସହଜ ସେଇ ରେଟ୍, କମ୍ ରେଟ୍ରେ ଆମେ ଏଇଠି ଦେଉଛୁ। ଆମେ ଅନ୍ୟଠି ଯେତିକି ରେଟ୍ ଦେଉଛୁ ଦେଖିବେ, ହୋମ୍ ନିଡ୍ସରେ ଆପଣ ସେଠି କମ୍ ରେଟ୍ରେ ପାଇବେ। ଆଉ ସେଇ ଭେରାଇଟି ଆପଣ ଡାମର ହଉ କିମ୍ବା ଗଡରେଜ ହଉ, ସାମସଙ୍ଗ ହଉ, ବହୁତ ବଡ଼ ବଡ଼ ବ୍ରାଣ୍ଡେଡ଼ କମ୍ପାନୀ ଯେଉଁଟା କରୁଛନ୍ତି। ଆଉ ଏଇ ଜିନିଷ, ଏଇ ଯେଉଁ ଆପଣ ଯେତିକି ଦେଖୁଛନ୍ତି, ଯେତିକି ହୋମ୍ ଆପ୍ଲାଏନ୍ସ ଯେତିକି ଅଛି, ଏଠି ଚାରି ପାଞ୍ଚଟା ଦୋକାନ ବି ହେଇପାରେ। ମୁଁ ଯେଉଁ ଦୋକାନ ଭାଇମାନେ ଅଛନ୍ତି, ସେମାନେ ଆମର ପ୍ରତିଦ୍ୱନ୍ଦିତା ନାହିଁ, ସେମାନେ ପ୍ରତିଯୋଗିତା କରୁନୁ। କିନ୍ତୁ ହୋମ୍ ନିଡ୍ସ ଗୋଟେ ଏମିତି ଯେ ଲୋକ ଗୋଟେ ବିଶ୍ୱାସର ସହିତ ଆସିବ ଯେ ମୋତେ ଏଇ ଜିନିଷ ଏଠି ମିଳିଯିବ ଆଉ ତାର ମନପସନ୍ଦର ଜିନିଷ ଏଇଠି ମିଳିବ, ଏଇଟା 100% ସିଓର କହୁଛି। ଆଉ ଦ୍ୱିତୀୟ କଥା କହୁଛି, ଏଇଠି ଯେଉଁ ରେଟ୍ ପାଇବ ସେ ଆଉ କେଉଁଠି ସେ ରେଟ୍ ପାଇବ ନାହିଁ। ଆଉ ଏଇ ଯେଉଁ ଜିନିଷ ମୋ ପାଖରେ ବସିଛନ୍ତି ଭାସ୍କର ବାବୁ, ଯିଏକି ଜଣେ ଉଦ୍ୟୋଗପତି, ଜଣେ ବିଜନେସମ୍ୟାନ୍, ମୋର ସାଙ୍ଗ ହିସାବରେ ମୁଁ ତାଙ୍କୁ କହୁଛି। ତାଙ୍କର ପୁରା ବିଜନେସ୍ର ଯେଉଁ ମାନେ ଏଷ୍ଟାବ୍ଲିଶମେଣ୍ଟ କରିଛନ୍ତି ଅତି କମ୍ ଦିନ ଭିତରେ, ଯେଉଁ ଆମର ବୋରିଗୁମା ଅଞ୍ଚଳର ଯେତିକି ଆମର ପଞ୍ଚାୟତରେ ଅଛନ୍ତି, ସବୁ ଆସିଛନ୍ତି ଲୋକ, ଆସି କିଣାକିଣି କରିବେ, ଇଏ କରିବେ। ଏଇଠି ବାଣିଜ୍ୟ ବେପାର ଯେଉଁ ଜିନିଷ ଆମର ଯେଉଁ ଏଷ୍ଟାବ୍ଲିଶମେଣ୍ଟ ହେବ, ବିଜନେସଟା ଯେଉଁ ଡେଭଲପ୍ ହେବ, ହେଲେ ହିଁ ଆମେ କ'ଣ କରିବା, ଆମେ ବୋରିଗୁମା ବଢ଼ିପାରିବ। ଆମେ ତ କହୁଛୁ ଆହୁରି ଆସନ୍ତୁ, ଭଲ ଭଲ କମ୍ପାନୀ ଆସନ୍ତୁ, କରନ୍ତୁ। କିନ୍ତୁ ଆମେ ଚାହୁଁନୁ ଯେ ବାହାର ବ୍ରାଣ୍ଡେଡ଼ କମ୍ପାନୀ ଖାଲି ଭଲ ମିଳିବ, ବାହାର ବ୍ରାଣ୍ଡେଡ଼ କମ୍ପାନୀ ଆସିବ, କଲିକତାରୁ ଆଇବେ, ମୁମ୍ବାଇରୁ ଆଇବେ, ଏ ମାର୍ଟ, ସି ମାର୍ଟ, ଡି ମାର୍ଟ କରିବେ, ସେମିତି କିଛି ନାହିଁ। ତାଠୁ ବହୁତ ସୁନ୍ଦର ଜିନିଷ ଆମ ଭିତରେ ଅଛି ଏଠି ସବୁ ବହୁତ ବଢ଼ିଆ ଜିନିଷ। ଆପଣ ଗଡରେଜ ଦେଖନ୍ତୁ, ସୋଫା ଦେଖନ୍ତୁ, ଆପଣଙ୍କର ହୋମ୍ ଆପ୍ଲାଏନ୍ସ ଜଣେ ଆସିଲା ଏବେ ଘର ନୂଆ ଘର କଲା, ତାର ସବୁ ଜିନିଷ ଏଠି ମିଳିଯିବ ଆପଣଙ୍କର, ସବୁ ଜିନିଷ A to Z। ଆଉ ସେଇଟା ବି ବହୁତ କମ୍ ରେଟ୍ରେ ବହୁତ ଜିନିଷ ମିଳିବ ଆପଣଙ୍କୁ। ଯଦି କମ୍ପେୟାର କରିବେ, ତାହେଲେ ଆମର ରେଟ୍ ଏଠି କମ୍ ଅଛି। ଆମେ ତ ଜୟପୁରର ଆମେ ଯେତେବେଳେ ମୋର ସାଙ୍ଗ ସାଥୀ ଯେତିକି ଅଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋର ଭାଇ ଭଉଣୀକୁ ସମସ୍ତଙ୍କୁ କହୁଛି, ଆସନ୍ତୁ ହୋମ୍ ନିଡ୍ସରେ ଆପଣ କିଣାକିଣି କରନ୍ତୁ, ଦେଖନ୍ତୁ, ଥରେ ଆସିକି ପାଦ ପକେଇ ଯାଆନ୍ତୁ। ଆପଣ ଏଇଟା ହୋମ୍ ଆପ୍ଲାଏନ୍ସ ନାହିଁ, ହୋମ୍ ଭଳିଆ ଲାଗିବ ଆପଣଙ୍କୁ। ଆପଣ ସବୁ ପ୍ରକାର, ଆପଣ ବେଡ୍ ହଉ କିମ୍ବା ସବୁ ପ୍ରକାର ଜିନିଷ ଆପଣ ମିଳିବେ। ଆଗାମୀ ଦିନରେ ଅନ୍ୟାନ୍ୟ ନୂଆ ଜିନିଷ ଯାକ ବି ଆସିକି ଏଠି କରିବା ପାଇଁ ଲାଗିଛନ୍ତି। ଆଉ ତାଙ୍କର ଯେଉଁ ବିଜନେସ୍ ଯେଉଁ ଜିନିଷ କରିବାକୁ ଯାଉଛନ୍ତି, ଆଉ ଏଇଟା ଆମ ପାଇଁ ଶୁଭଙ୍କର ଆଉ ବୋରିଗୁମା ପାଇଁ ଭଲ, ଆଉ ବୋରିଗୁମାର ସମସ୍ତଙ୍କର ପାଇଁ ମାନେ ଖୁସି ହେବ ଯେ ଏବେ ଜଣେ ଜଗଦଲପୁର ଯାଉଥିଲା, ରାୟପୁର ଯାଉଥିଲା, ନାଇଁ ମୋତେ ରାୟପୁରରେ ଭଲ ସାମାନ ମିଳିବ, ମୋତେ ୱାଇଜାକରେ ଭଲ ସାମାନ ମିଳିବ, ନାଇଁ, ଏଇଠି ବି ଆମେ ଭଲ ସାମାନ ଦେଇପାରିବୁ, ଏଇଠି ବି ବ୍ରାଣ୍ଡେଡ଼ ସାମାନ ଦେଇପାରିବୁ। ଆପଣ ଥରେ ଆସିକି ଦେଖନ୍ତୁ, ଦେଖିଲା ପରେ ଆପଣଙ୍କ ମନ ହୃଦବୋଧ ହେବ ଯେ ନାଇଁ, ଆଜି ବୋରିଗୁମାରେ ବହୁତ ବଢ଼ିଆ ଜିନିଷ ହେଇଛି ବୋଲିକିରି। ମୁଁ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି, ଆସନ୍ତୁ ଆପଣମାନେ ଆସିକିରି ଆପଣଙ୍କର ଯାହା ମନ ମୁତାବିକ ଯାହା ଘର ପାଇଁ କିଣିବା କଥା କିଣନ୍ତୁ। ଆଉ ମନ ପସନ୍ଦର ଆପଣ ମୋବାଇଲ ବି ଆପଣଙ୍କ ପାଖରେ ଭେରାଇଟି ମୋବାଇଲ ଆମ ପାଖରେ ଅଛି ଏଇଠି, ଭେରାଇଟି ମୋବାଇଲ। ଆଉ ଆଉ service is a very good service ଆମେ ଦେଇପାରିବୁ। ବର୍ତ୍ତମାନ ମୁଁ ତାଙ୍କ ତରଫରୁ ମୁଁ କହିଦେଉଛି ଯେ ଭାସ୍କର ବାବୁ ହୋମ୍ ଆପ୍ଲାଏନ୍ସ ହୋମ୍ ନିଡ୍ସର ଯେଉଁ କରିଛନ୍ତି, ଏଇଟା ଯେ ଗୋଟେ ବ୍ରାଣ୍ଡ ଟାଇପ୍ର ହେଇଛି। ଆଉ ସେଇଟାକୁ ଆପଣମାନେ ତାକୁ କେମିତି କରିପାରିବେ, ଆପଣମାନଙ୍କ ମାଧ୍ୟମରେ କହୁଛି, ଆସନ୍ତୁ। ପୁଣି ଥରେ କହୁଛି, କିଣାକିଣି କରନ୍ତୁ, ବେପାର କରନ୍ତୁ, ଭଲରେ ରୁହନ୍ତୁ। ଆମ ଭାଇଙ୍କର ଦୋକାନର ନାଁ ଉପରକୁ ଯାଉ, ଆହୁରି ଚାରିଟା ଦୋକାନ ଭାଇ ଖୋଲନ୍ତୁ, ସମସ୍ତେ ଆସନ୍ତୁ। ଆଉ ଯେତେ ପଞ୍ଚାୟତର ଯେତେ ଭାଇ ଭଉଣୀମାନେ ଅଛନ୍ତି, ଯେତେ ମ୍ୟାରେଜ୍ ହେବ, ଇଏ ହେବ, ଆପଣ ଆସିକି ଏଠି କିଣିକି ଯାଆନ୍ତୁ। ଧନ୍ୟବାଦ ସମସ୍ତଙ୍କୁ। ରାକ୍ଷୀ ପୂର୍ଣ୍ଣିମା ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ବୋରିଗୁମାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ଯଦି କିଛି କହିବେ, ତାହେଲେ ଆମର ଭାସ୍କର ବାବୁ କହିବେ। କୁହନ୍ତୁ ସାର୍।
ସାର୍, କହିବେ କି ସାର୍?
ଆଜ୍ଞା, ହୋମ୍ ନିଡ୍ସ 40 ବର୍ଷର ଅନୁଭୂତି ଆଜ୍ଞା। ସେଇ ହୋମ୍ ନିଡ୍ସରେ ବହୁତ ରେପୁଟେଡ଼ ବ୍ରାଣ୍ଡ ଗୁଡ଼ାକ ଅଛି। ଗୋଟେ ଛାତ ତଳେ ଆପଣଙ୍କୁ ଫର୍ଣ୍ଣିଚର, ଇଲେକ୍ଟ୍ରୋନିକ୍ସ, ସ୍ମଲ୍ ଆପ୍ଲାଏନ୍ସେସ୍ ସବୁ ବ୍ରାଣ୍ଡେଡ଼ ମିଳିବ ଆଜ୍ଞା। ଏଇଟା ବର୍ତ୍ତମାନ ସେଇ ମାନେ ବୋରିଗୁମା ହେଉଛି ଓଡ଼ିଶାର ବଡ଼ ବ୍ଲକ। ତେଣୁକରି ଆମେ ଗୋଟେ ନୂଆ ବ୍ରାଞ୍ଚ ଏଠି ଖୋଲିବା ପାଇଁ ମନସ୍ଥ କଲୁ। ଆଉ ଆମ ବନ୍ଧୁ ହିମାଂଶୁଙ୍କର ବହୁତ ସାହାଯ୍ୟ ହେଲା ଦେଲେ ମୋତେ। ତାଙ୍କ ସାହାଯ୍ୟରେ ଆମେ ଏଇଟା ଆଜି ଓପେନ୍ କରିପାରିଲୁ। ତାଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ବୋରିଗୁମାରେ ଗୋଟେ ଦୋକାନ ଖୋଲ। ସେ ମୋତେ ବହୁତ ସାହାଯ୍ୟ କଲେ, କଲୁ। ଗୋଟେ ରୁଫ୍ରେ ଆପଣ ଗୋଟେ ଛାତରେ ସବୁ ଜିନିଷ ମିଳିଯିବ। ତାଠୁ ଭଲ ବ୍ରାଣ୍ଡ, ପ୍ରାଇସ୍, ସର୍ଭିସ୍ ସବୁ ଭଲ ମିଳିବ। ଆଉ ଆପଣଙ୍କର ଫାଇନାନ୍ସ ଫେସିଲିଟି ମିଳିବ, ଡୋର୍ ଡେଲିଭରି ଦେବୁ। ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ, ଦେଖନ୍ତୁ, ଆପଣଙ୍କର ରେଟ୍ ବି କମ୍ପେୟାର କରନ୍ତୁ। ଆମେ ପ୍ରାୟ ବେଷ୍ଟ ରେଟ୍ ଦେଉଛୁ। ଆଫ୍ଟର ସେଲ୍ସ ବି ସର୍ଭିସ୍। ଆମର 40 ବର୍ଷର ଅନୁଭୂତି ଅଛି। ହୋମ୍ ନିଡ୍ସ ଜୟପୁରର ଏଇଟା ଗୋଟେ ବ୍ରାଞ୍ଚ। ଆଉ ହୋମ୍ ନିଡ୍ସର ବହୁତ ରେପୁଟେସନ୍ ଅଛି। ସେଇଟାକୁ ନେଇକି ଆମେ ଏଠି ଗୋଟେ ବ୍ରାଞ୍ଚ ଖୋଲିଛୁ। ଆପଣମାନଙ୍କୁ ଅନୁରୋଧ କରୁଛି, ଆସନ୍ତୁ, ବୁଲିକି ଯାଆନ୍ତୁ ଆଉ ଆମଠି ଜିନିଷ କିଣନ୍ତୁ। Thank you.
Thank you sir. ଆଜି ବୋରିଗୁମାରେ ଯଦି ହୋମ୍ ନିଡ୍ସ ଓପେନ୍ ହେଇଯାଇଛି, ତ କେମିତି ଲାଗୁଛି ଲାଇକ୍?
ଦେଖନ୍ତୁ, ଇଏ ଗୋଟେ ଖୁସିର କଥା ଯେ ବୋରିଗୁମା ଯେହେତୁ ଏବେ ଏବେ ନୂଆ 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 ଏନ୍ଏସିର ରୂପରେଖ ନେଉଛି, ଆଉ ଯେଉଁଠିକି ଗୋଟେ ସହରୀକରଣ ଆଡ଼କୁ ଆମେ ପହଞ୍ଚୁଛେ, ସେଠି ଏଭଳି ଗୋଟେ ମଲ୍ କହିବା ବା ମାର୍ଟ କହିବା ତାର ବହୁତ ଆବଶ୍ୟକତା। ତ ଆଜି ଭଳି ଦିନରେ ଯେଉଁଠିକି ଆମେ ଗୋଟେ ଭଲ ତିଥି ବି, ତା ଭିତରେ ଯେଉଁଠିକି ଜଗନ୍ନାଥଙ୍କର, ବଡ଼ଜୀଉଙ୍କର ଜନ୍ମ ଉତ୍ସବ ବି କହିପାରିବା, ସେ ଅବସରରେ ଏଭଳି ଗୋଟେ ହୋମ୍ ନିଡ୍, ଯେଉଁଟାକି ପ୍ରତ୍ୟେକ ଘରର ଚାହିଦାକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ, ସେଭଳି ଆବଶ୍ୟକତା ଯାହା ଆମର ବୋରିଗୁମା ସହର ପାଇଁ ରହିଥିଲା, ତାହା ଆଜି ପୂରଣ ହେଇଛି କହିଲେ ଅତ୍ୟୁକ୍ତି ହେବନି। ଆଉ ନିଶ୍ଚୟ ଏଠି ଲୋକଙ୍କର ସଂଖ୍ୟା ଏବଂ ଏଠି ଲୋକଙ୍କର ଆବଶ୍ୟକତାକୁ ପୂରଣ କରିବା ଭଳି ଏଭଳି ଏକ କ୍ଷେତ୍ର ଆବଶ୍ୟକ ଥିଲା, ଯାହାକି ଆଜି ତାର ଗୋଟେ ଫୁଲଫିଲ୍ ହେଇଛି। ତ ନିଶ୍ଚୟ ପ୍ରତ୍ୟେକ ଆମ ଅଞ୍ଚଳବାସୀଙ୍କ ଭିତରେ ଗୋଟେ ଖୁସି ବି ରହିବ ଯେ ଯେହେତୁ ଏମାନେ ମାର୍କେଟିଂ ପାଇଁ ଜଗଦଲପୁର ଯାଉଥିଲେ କିମ୍ବା ସେପଟେ ଜୟପୁର ଏପଟେ ପହଞ୍ଚୁଥିଲେ, କିନ୍ତୁ ନିଜ ଅଞ୍ଚଳରେ ହିଁ ସେମାନେ ପାଇପାରିବେ, ଯେଉଁଟାକି ସେମାନଙ୍କର ଇମିଡ଼ିଏଟ୍ ନିଡ଼୍କୁ ସାଙ୍ଗେ ସାଙ୍ଗେ ପୂରଣ କରିବା ପାଇଁ ଏ ଗୋଟେ ଭଲ ମାଧ୍ୟମ ହେଇପାରିଲା। ତ ସମସ୍ତଙ୍କୁ ଏ ଅବସରରେ ନିଶ୍ଚୟ ମୋର ଅଭିନନ୍ଦନ। ଆଉ ଆଶା କରିବି ଯେ ଏଭଳି ଆହୁରି ମଲ୍ ଏଠି ଗଢ଼ି ଉଠୁ, ଯାହାଫଳରେ କି ଆମ ଅଞ୍ଚଳର ଲୋକଙ୍କ ଭିତରେ ସେ ସହରୀକରଣ ଯେଉଁ ଆବେଗ ଭିତରେ ସମସ୍ତେ ନିଜକୁ ପ୍ରସ୍ତୁତ କରିପାରିବେ ଏବଂ ଆମ ଅଞ୍ଚଳ ଗୋଟେ ସ୍ୱଚ୍ଛ, ସୁନ୍ଦର ଏବଂ ସହରାଭିମୁଖୀ ହେବାର ଗୋଟେ ନୂଆ ପ୍ରଶସ୍ତ ବାଟ ପାଇବ।
Thank you sir, thank you. ବୋରିଗୁମାରେ home needs open ହେଇଯାଇଛି, ତ ସେ ବିଷୟରେ ଟିକେ କହିବା।
ଆଜି ଯାହା ବଡ଼ ଖୁସିର କଥା, କାହିଁକି ବୋଲେ ବୋରିଗୁମା ସହର ପାଇଁ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ହେଲା। ଆମର ସହରରେ ଏମିତି କିଛି ନଥିଲା। ସେଥିପାଇଁ ଏଇଟା ଗୋଟେ ଆମ ପାଇଁ ଗୋଟେ ଭଲ ଅପରଚ୍ୟୁନିଟି ହେଇଛି। ଆଉ ବୋରିଗୁମା ସହରବାସୀଙ୍କ ପାଇଁ, ଆମେ ସବୁବେଳେ ଯାଇକି ଜୟପୁର, ନବରଙ୍ଗପୁର ଏଇଠୁ କିଣିକି ଆସୁଥିଲୁ କି ଜଗଦଲପୁର ହଉ ବି, କିନ୍ତୁ ଏଠି ଗୋଟେ ହେଇଛି ଭଲ, ମାନେ ସବୁ ସାମାନ ପତ୍ର ଆସିକି ରହୁଛି। ଆମ ପାଇଁ ଭଲ ଅପରଚ୍ୟୁନିଟି ଗୋଟେ ହେଇଛି। ଆଉ ଯାହା ବି ହଉ, ମୋତେ ତ କହି ଲାଗିଥିଲେ ଭାଇ ସୂର୍ଯ୍ୟ ଭାଇ ବି କହି ଲାଗିଥିଲେ, ବୋରିଗୁମା ଆସିବୁ ମ୍ୟାଡ଼ାମ, ଆପଣଙ୍କ ମାନେ ବୋରିଗୁମାରେ ଗୋଟେ ଦୋକାନ କରିବୁ ବୋଲି କହିଥିଲେ, ବିଗତ ଦିନରେ କହିଥିଲେ। କିନ୍ତୁ ଏଇ ଟାଇମ୍ରେ ଆମେ ଥିବା ପିରିୟଡ଼ ହେଇଛି, ମୋ ପାଇଁ ବହୁତ ଗର୍ବ ଲାଗୁଛି। ଆଉ ଏଇ ଜିନିଷଟା ଭଲରେ ଚାଲୁ ବୋଲିକି ମୁଁ ଆଶା ରଖୁଛି। କାହିଁକି ବୋଲେ ଏଇଠି ଭଲ ଚାଲିବ, ମୁଁ ଏତିକି ଆଶ୍ୱସ୍ତ କରୁଛି, ଭଲ ଚାଲିବ ଆମ ପାଇଁ ବୋଲିକି। ଆଉ ଏ ଜିନିଷ ଯାକ ଆମେ ବାହାରେ ଯାଇକି କିଣି ଆଣୁଥିଲୁ, ଆଉ ଏବେ ଯେତିକି କମ୍ ପ୍ରାଇସ୍ରେ କି ଯାହା ବି ହଉ ଦେଉଛନ୍ତି, ସେଇଟା ବହୁତ ଭଲ ପଦକ୍ଷେପ ନିଆଯାଇଛି।
ବାହାର ମୋବାଇଲ ହଉ କି ଯାହା ବି ହଉ, ଆମେ ଜୟପୁର ହିଁ କିଣିବାକୁ ଯାଉଥିଲୁ। ଏବେ ଆମେ ବୋରିଗୁମାରେ ସେ ସୁବିଧା ପାଇପାରୁ। ସେଥିପାଇଁ ଆମେ ହୋମ୍ ନିଡ୍ସ ମାନେ ହୋମ୍ ନିଡ୍ସକୁ ଆମେ ଧନ୍ୟବାଦ ଦେବାକୁ ଚାହୁଁଛୁ କି ଆମ ସହରରେ ଆସିକି ଏସବୁ କରୁଛନ୍ତି ବୋଲି। ଧନ୍ୟବାଦ, thank
Thank you, thank you ma'am. Sir, ଯେମିତି ହୋମ୍ ନିଡ୍ସ ଆଗେ ଜୟପୁରରେ ଥିଲା, ତ ଏବେ ବୋରିଗୁମାରେ ଓପେନ୍ ହେଇଯାଇଛି, ତ ଆପଣ ପ୍ରପର ବୋରିଗୁମା?
ହଁ, ମୋ ଘର ବୋରିଗୁମା। ଆଉ ପ୍ରକୃତରେ ଆମ ଅଞ୍ଚଳ ପାଇଁ ଏମିତି ଜିନିଷ ଗୋଟେ ଦରକାର ଥିଲା। ଆଉ ବହୁତ ଭେରାଇଟି ବି ରଖିଛନ୍ତି ଏମାନେ, ଆଉ ଆଗକୁ ଧୀରେ ଧୀରେ ବି କରିବେ। ଏଇ ଅଞ୍ଚଳ ଲୋକ ପାଇଁ ଉପକୃତ ହେବ ହିଁ ହେବ। ଆଉ ବା ମାନେ ବୋରିଗୁମାକୁ କହିବାକୁ ଗଲେ ଓଡ଼ିଶାର ସବୁଠୁ ବଡ଼ ବ୍ଲକଟା, ଆଉ ଅଧିକା ପଞ୍ଚାୟତ ବି ଏଠି ଅଛି। ଗୁଡ଼ାଏ ଲୋକ ଏଇଟା ଲାଇଫ୍ ଲାଇନ୍ କଲେ ଚଳେ ବୋରିଗୁମା। ତ ସେଇଥିପାଇଁ ଅତି ଜରୁରୀ ଥିଲା ହୋମ୍ ନିଡ୍ସଟା। ହଁ।
ସାର୍, ଆପଣଙ୍କୁ କେମିତି ଲାଗୁଛି ହୋମ୍ ନିଡ୍ସଟା ବୋରିଗୁମା ଆସିଯାଇଛି?
ଦେଖନ୍ତୁ, ବହୁତ ଖୁସି ଲାଗୁଛି। ତାପରେ ଯେଉଁ ପ୍ରକାର ଆମେ ଦେଖିଲୁ, ସ୍ପେସ୍ ହିସାବରେ ବି ବହୁତ ଭଲ ହେଇଛି। ଜୟପୁର ଆଉ ଦେଖିଲା ବେଳକୁ ବଡ଼ ଲାଗୁଛି। ଆଉ ଏଇଟା ଭଲ, ଯେହେତୁ ଏବେ ଜୟପୁର ତ ବୋରିଗୁମା ତ ଡେଭଲପ୍ ହେଉଛି, NAC ହେଇଗଲାଣି, ଆଉ ଏରିଆର ଲୋକ ବୋଲେ ଉଚିତ ମୂଲ୍ୟରେ ଭଲ ଜିନିଷଟା ପାଇବେ। ବହୁତ ଖୁସି ଆଉ।
ସାର୍, ଆପଣ ଯେମିତି ବୋରିଗୁମାରେ ରହୁଛନ୍ତି, ତ ମୁଁ ଗୋଟେ ଜିନିଷ ଇନଫର୍ମେସନ୍ ଦେବା ଚାହୁଁଛି। ନେକ୍ସଟ 2 ଡେଜ୍, ଆଜି, କାଲି, ପରଦିନ ହୋମ୍ ନିଡ୍ସ ଅଫର୍ ବି ଚାଲିଛି। ଆଉ ଯଦି କିଏ ବି ଭିଜିଟ୍ କରିବେ, ତାଙ୍କୁ ଏକ୍ସାଇଟିଂ ଅଫର୍ସ ଆଉ ଡିସକାଉଣ୍ଟସ୍ ବି ଅଛି। ତ ଡେଫିନେଟଲି ଆପଣ ବି ଟିକେ ଆପଣ ସାଙ୍ଗସାଥି କହିଦେବେ।
ହଁ, ନିଶ୍ଚୟ ନିଶ୍ଚୟ କହିବ ଆଜ୍ଞା, ନିଶ୍ଚୟ କହିବୁ। ଯଦି ଠିକ୍ ଦାମରେ ପାଉଛନ୍ତି, ଭଲ ଜିନିଷ ପାଉଛନ୍ତି, କାହିଁକି ନେବେ ନାହିଁ? ଲୋକ ଆସିକି ନେବେ, ନିଶ୍ଚୟ ନେବେ।
ତାପରେ ଏବେ ଡିସକାଉଣ୍ଟ ଚାଲିଛି।
ହଁ, ଇଏ ତ 3 ଦିନର କଥା ନୁହଁ, ଏ ସବୁବେଳେ ଚାଲୁ। ଆମର ବି ଶୁଭେଚ୍ଛା ଆଙ୍କ ସହିତ ଅଛି, ଆଉ ଚାଲୁ, ଆଗକୁ ଚାଲୁ।
Thank you sir. Sir, ଯେମିତିକି ବୋରିଗୁମାର ହୋମ୍ ନିଡ୍ସ ଓପେନ୍ ହେଇଯାଇଛି ଆଣ୍ଡ ଆପଣ ବୋରିଗୁମା କି ପ୍ରପର?
ପ୍ରପର ବୋରିଗୁମା ସାର୍। ବୋରିଗୁମାର ଯେଉଁ ମାନେ ଛୋଟ ସହରରେ ଏତେ ବଡ଼ A to Z ସାମାନ ଅଛି। ଆମେ ଯେତେବେଳେ ନବରଙ୍ଗପୁର କିମ୍ବା ଜୟପୁର ଆମେ ନିର୍ଭର କରୁଥିଲୁ, ଆଜି ଯେହେତୁ ଗୋଟେ ଛୋଟ ଗାଁ ବୋଲି ଚଳିବ, ଆଜି ବହୁତ ସୁନ୍ଦର ଭାବରେ ଆଜି ଗ୍ରାହକ ଉତ୍ସାହ ସହିତ ଆଜି ସମସ୍ତେ ଆଜି ଆନନ୍ଦିତ। କାହିଁକି ମାନେ ବୋରିଗୁମା ସହରରେ ଆଜି ମାନେ ସୁଲଭ ଦରରେ ସବୁ ଜିନିଷ ମିଳୁଛି। ଫ୍ରିଜ୍ଠୁ ଆରମ୍ଭ କରିକି ମୋବାଇଲ, ତ ମାନେ ଅନେକ ପ୍ରକାର ଜିନିଷ ସବୁ ମିଳୁଛି ସାର୍। ତେଣୁ ଆମେ ବହୁତ ଖୁସି ଅଛୁ।
ସାର୍, ଆପଣ ନାଁଟା?
ଗାଙ୍ଗୁଲି।
ତ ବୋରିଗୁମା ଓପେନ୍ ହେଇଯାଇଛି, ତ ଆପଣ ଆଜି ଆସି ଦେଖିଲେ ସବୁ ଆଇଟମ୍ ଅଛି କି ନାହିଁ ଏଇଠି?
ଯାହା ଦେଖିଲି ଆଇଟମ୍ ସବୁ ଭଲ ଅଛି, ଆଉ ପ୍ରାଇସ୍ ବି ଭଲ ଅଛି, ଆଉ ଜିନିଷ ବି ବହୁତ ଭଲ ଅଛି।
ସାର୍, ମ୍ୟାଡ଼ାମ୍, ଆପଣ ନାଁଟା?
ଶୁଭଶ୍ରୀ ସାହୁ।
ଆପଣ ବୋରିଗୁମା କି?
ହଁ।
ପ୍ରପର ବୋରିଗୁମା?
ହଁ।
ତ ବୋରିଗୁମାରେ ହୋମ୍ ନିଡ୍ସ ଓପେନ୍ ହେଇଯାଇଛି, ତ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଏଠି ନୂଆ ଜିନିଷ ଯାକ ଦେଖିବାକୁ ମିଳୁଛି। ଏ ବୋରିଗୁମାରେ ହିଁ ବଡ଼ ହୋମ୍ ନିଡ୍ସ ଦୋକାନ ଖୋଲିଛି, ତ ଆମକୁ କେଉଁଠି ଯିବାକୁ ପଡ଼ୁନାହିଁ, ତ ବହୁତ ସୁବିଧା ଅଛି। ଆଜି ପ୍ରଥମ କରି ଆସିଛୁ ଆମେ ହୋମ୍ ନିଡ୍ସକୁ, ତ ୱାସିଂ ମେସିନ୍ ଦେଖିବାକୁ ଆସିଥିଲୁ। ବହୁତ ଭଲ ଅଛି। କମ୍ ରେଞ୍ଜର ବି ଅଛି, ଅଧିକ ରେଞ୍ଜର ବି ଅଛି। ତ ଆମେ ସାମସଙ୍ଗ ଦେଖିଛୁ, ତ ସେଟା ନେଇକି ଆମେ ନେବାକୁ ଆସିଛୁ। ଭଲ ଅଛି। ଏଠି ଆସନ୍ତୁ ଆଉ ଦେଖନ୍ତୁ, ଯଦି ଭଲ ଲାଗୁଛି ବୋଲେ ନିଅନ୍ତୁ। କମ୍ ରେଞ୍ଜର ମିଶା ଅଛି ଏଠି। ଧନ୍ୟବାଦ।
ସୋ ବେସିକଲି ଯେମିତି ବୋରିଗୁମାରେ ଆଗରେ ଏତେ କିଛି ବଡ଼ ବଡ଼ ସପ୍ ନଥିଲା, ଯେଉଁଠିକି ସବୁ ଜିନିଷ ମିଳିବ, ଘରୁ ଗୋଟେ ଘରକୁ ବହୁତ ଜିନିଷ ଦରକାର ଅଛି, ସବୁ ଜିନିଷ ମିଳିଲା ପରେ ଦୋକାନ ନଥିଲା। ତ ଆମ ବୋରିଗୁମାରେ ଏବେ ସେଟା ଆଭେଲେବଲ୍ ହେଉଛି, ତ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ସାର୍। ଆଉ କେବେ ଏମିତି ନଥିଲା ଯେ ବୋରିଗୁମାରେ ସବୁ ଜିନିଷ କି ଏକା ଦୋକାନରେ ମିଳିଯିବ ଯେ। ଏଇଠି ହୋମ୍ ନିଡ୍ସରେ ହିଁ ସବୁ ମିଳିଯାଉଛି ଏକାଠି ସବୁ। ୱାସିଂ ମେସିନ୍ଠୁ ଆରମ୍ଭ କରିକି ତାୱା, କରେଇ, ଫ୍ରିଜ୍, ଟିଭି ସବୁ ମିଳୁଛି ସାର୍।
ସୋ thank you. ଯିଏ ଯିଏ ବୋରିଗୁମା ଦେଖୁଛନ୍ତି, ଡେଫିନେଟଲି ଭିଜିଟ୍ କର ହୋମ୍ ନିଡ୍ସ ବୋରିଗୁମା। ଆଣ୍ଡ ବେସିକଲି ଏବେ ଓପନିଂ ଅଫର୍ସ ବି ଚାଲିଛି। ଯିଏ ଯିଏ ନେବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଆସନ୍ତୁ and opening offers and discounts definitely valid କରନ୍ତୁ। Thank you.
Welcome.
Sir, ଆପଣ ନାଁଟା?
ଭୁବନେଶ୍ୱର କୁମାର ମ୍ୟାମ୍।
ଆଚ୍ଛା, ଆପଣ ପ୍ରପର ବୋରିଗୁମା?
ଲୋକାଲ ବୋରିଗୁମା।
ଲୋକାଲ। ତ ବେସିକଲି ହୋମ୍ ନିଡ୍ସ ଜୟପୁର ଆଗେ ଥିଲା, ତ ଏବେ ବୋରିଗୁମାରେ ଓପେନ୍ ହେଇଛି, ତ କେମିତି ଲାଗୁଛି?
ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ତ ଆପଣ ଆସିଲେ, ଦେଖିଲେ କ'ଣ କ'ଣ ସବୁ ଆଇଟମ୍?
ବି ସୁବିଧା ହେଉଛି ପାଖରେ ବୋଲି। ଜୟପୁର ବୋଲି ବହୁତ ଦୂର ହେଉଥିଲା ଯିବା ପାଇଁ, ପାଖରେ ଭଲ ସୁବିଧା ହେଇଛି।
ତ ଆଜି ଯେମିତି ଆପଣ ଆସିଲେ, ଏତେ ସାରା ଆଇଟମ୍ ଅଛି, ତ କେମିତି ଲାଗୁଛି ଏତେ ସାରା ଆଇଟମ୍?
ଭଲ ଅଛି, ସବୁ ଜିନିଷ ଆଇଟମ୍ ସବୁ ଭଲ ଅଛି, ସୁପର ଅଛି।
ତ ଆଜି କ'ଣ ଆପଣ ସପିଂ କରିଛନ୍ତି?
କ'ଣ ବୋଲି ଦେଖୁଛି, ସେ ଦେଖୁଛି ଗୋଟା ନେବା ବୋଲି।
ଆଉ ଆପଣ ଆଜି ଯେଉଁଟା ବି ନେବେ, ଆଜି ବହୁତ ହି ଭଲ ଡିସକାଉଣ୍ଟ ଆଣ୍ଡ ଅଫର୍ସ ଅଛି ଆଣ୍ଡ ସ୍ପେଶାଲି ହୋମ୍ ନିଡ୍ସ ତରଫରୁ ଗିଫ୍ଟସ୍ ବି ଅଛି। ଏଇଟା ନେକ୍ସଟ 2-3 ଡେଜ୍ ଚାଲିବ। ସୋ ଡେଫିନେଟଲି ଆଜି ନ ନେଲେ ବି କାଲି ପରଦିନ ବି ଆପଣ ଆସିପାରିବେ ଆଉ ନେଇପାରିବେ। Thank you.
ଠିକ୍ ଅଛି, thank you.
Thank you, thank you ma'am. ଆପଣ ନାଁଟା?
ଦିବ୍ୟା।
ତ ଆପଣ ବୋରିଗୁମାରେ ସପିଂ କରୁଥିଲେ ଆଗରୁ?
ହଁ, କରିଥିଲି।
ବଟ୍ ଏବେ ବୋରିଗୁମାରେ ଆଉ ବାହାର ଯିବା ଦରକାର ନାହିଁ, ସବୁ ବୋରିଗୁମାରେ ମିଳିଯିବ।
ହଁ।
Thank you, ma'am. Sir, ଆଗେ ଯେମିତି ହୋମ୍ ନିଡ୍ସ ଜୟପୁରରେ ଥିଲା, ତ ଏବେ ବୋରିଗୁମାରେ ଓପେନ୍ ହେଇଯାଇଛି, ତ ଆପଣ ସାମସଙ୍ଗର ଯେଉଁ ସେଲ୍ସ ସବୁ କିଛି କେମିତି ଦେଖୁଛନ୍ତି?
ଆମ ସାମସଙ୍ଗ ପରିବାର ତରଫରୁ ହୋମ୍ ନିଡ୍ସକୁ ଧନ୍ୟବାଦ ଦେବି, ଯେହେତୁ ଆମର ସାମସଙ୍ଗ ଟିମ୍ ଆଣ୍ଡ ହୋମ୍ ନିଡ୍ସର ଏଫର୍ଟ ଯୋଗୁଁ ସାମସଙ୍ଗ ଗ୍ରୋଥ୍ କରିଛି, ବ୍ରାଣ୍ଡ ଗ୍ରୋଥ୍ ଅଛି। ଏମିତି ଭାସ୍କର ସାର୍ଙ୍କର ହୋମ୍ ନିଡ୍ସ ବ୍ରାଣ୍ଡ ଚାରିଆଡ଼େ ବିସ୍ତାରିତ ହୋଇଥାଉ। ଦୁଇଟା ହୋମ୍ ନିଡ୍ସରୁ କେମିତି ଆହୁରି ଅଧିକ ହଉ, 50ଟା କେମିତି ହୋମ୍ ନିଡ୍ସ ହଉ, ସାମସଙ୍ଗ ବ୍ରାଣ୍ଡ କେମିତି ଗ୍ରୋଥ୍ କରନ୍ତୁ, ସାମସଙ୍ଗ ବ୍ରାଣ୍ଡ ପ୍ରତି ସାର୍ଙ୍କର କେମିତି ସପୋର୍ଟ ରହୁ, ବ୍ରାଣ୍ଡ ଆଗେଇ ଯିବ, ସାରା ବି ଆଗେଇ ଯାଆନ୍ତୁ। ଏତିକି ମୁଁ କହିକି ସାମସଙ୍ଗକୁ ଭଲ ପାଇଥିବା ଯୋଗୁଁ ସାମସଙ୍ଗ ସାର୍ଙ୍କୁ ଧନ୍ୟବାଦ ଦେଉଛି, ଭାସ୍କର ସାର୍ଙ୍କୁ, କେମିତି ଆଗାନ୍ତୁ ବ୍ରାଣ୍ଡ ପ୍ରତି।
Thank you, sir. Sir, first of all, congrats. ଜୟପୁରର ହୋମ୍ ନିଡ୍ସ ఉన్నది, ఇప్పుడు బొరిగుమాలో కూడా ఓపెన్ అయిపోయింది. సో చెప్తారు?
Thank you very much. Overwhelming response ఉంది, అందరు వస్తున్నారు. ఈ 3 డేస్ అయితే ఆఫర్స్ ఉంటాయి. మీరు కంపల్సరీగా అందరూ వచ్చేసి అవైల్ చేసుకోండి. Next 3 days everything is open. అందరు రండి, అవైల్ చేసుకోండి. చాలా ఆఫర్స్ ఉన్నాయి, స్నాక్స్ కూడా ఉన్నాయి, అన్నీ ఉన్నాయి. ప్లీజ్ ఎంజాయ్ అండ్ మంచి చేసుకొని బయటకు వెళ్ళండి.
సార్, బేసికలీ ఏ బ్రాండ్స్ అవైలబుల్ ఉన్నాయి నార్మల్?
సార్, అన్ని బ్రాండ్స్ అవైలబుల్ ఉన్నాయి. ఆల్ మేజర్ బ్రాండ్స్ అవైలబుల్ ఉంది ప్రస్తుతానికి.
ప్రొడక్ట్స్ రిలేటెడ్ ఉన్నాయి?
ప్రోడక్ట్స్, టెలివిజన్, రెఫ్రిజిరేటర్, తర్వాత మీకు refrigerator double door, single door available ఉంది. సింగిల్ డోర్ కూడా అవైలబుల్ ఉంది. తర్వాత వాషింగ్ మెషిన్స్, ఫర్నిచర్ అవైలబుల్ ఉంది. సో అన్ని ప్రోడక్ట్, ఏ ఇంటికి ఏ సామాన్లు కావాలో everything is in one place. అన్ని ఒకే దగ్గర, ఒకే ప్లేస్లో మీకు దొరుకుతుంది ఇక్కడ. ఓకేనా? ఇంకెక్కడికి వెళ్ళాల్సిన అవసరం లేదు. చిన్న రైస్ కుక్కర్ నుంచి మీకు ఎనీ పెద్ద 90 ఇంచెస్ టెలివిజన్ కావాలని కూడా మీరు ఇక్కడ రావచ్చు మీరు.
So ma'am, first of all, congrats.
Thank you so much. అందరికీ ఇది యాక్చువల్లీ అందరికీ కంగ్రాచులేషన్స్, అందరికీ హ్యాపీ థింగ్.
Exactly.
Boriguma నివాసులకి ఇంత మంచి లొకాలిటీలో ఇంత మంచి పెద్ద స్టోర్ విత్ ఆల్ ఐటమ్స్, అంటే హోమ్కి ఏంటంటే కావాలో ఈచ్ అండ్ ఎవ్రీథింగ్ కవర్ అవ్వడం అనేది I think అందరికీ హ్యాపీ న్యూస్, బొరిగుమా నివాసులందరికీ happy news.
Thank you, ma'am.
Thank you.
Sir, ଆପଣ ନାଁଟା?
ଧନ୍ୟବାଦ।
ଆପଣ ପ୍ରପର ବୋରିଗୁମା?
ବୋରିଗୁମାର 3 କିଲୋମିଟର, ପିଣ୍ଡାପଥର।
ଆଚ୍ଛା, କେଉଁ ଗାଁ?
ପିଣ୍ଡାପଥର।
ଆଚ୍ଛା, ତ ଯେମିତିକି ବୋରିଗୁମା ପାଖାପାଖି ଆପଣଙ୍କ ଗାଁ ପାଖରେ ସେମିତି ବଡ଼ କିଛି ସୋରୁମ୍ ନଥିଲା, ତ ଏଟା ଯେମିତି ଓପେନ୍ ହେଇଯାଇଛି ହୋମ୍ ନିଡ୍ସ ବୋଲି, ଆଗରେ ଜୟପୁରରେ ଥିଲା, ତ ଏବେ ବୋରିଗୁମାରେ ଓପେନ୍ ହେଇଛି, ତ କେମିତି ଲାଗୁଛି?
ବହୁତ ଖୁସି। ଭଲ ଦୋକାନ ଗୋଟେ ହେଲା, ଯାହା ହଉ ହେଲା ଏଇଠି। ଆଗରୁ ତ ନଥିଲା, ଜୟପୁର ଫୟପୁର ଯିବାକୁ ପଡ଼ୁଥିଲା। ଏଇଠି ହେଇଲାରୁ ଭଲ ସୁବିଧା ହେବ ଲୋକଙ୍କୁ ଆଉ।
ତ ଆଜି କ'ଣ ଦେଖିବା ପାଇଁ ଆସିଛନ୍ତି?
ଆଜି ଦୋକାନ ଓପେନିଂ ହେବାରୁ କ'ଣ ଅଫର୍ ଯାକ କ'ଣ ଚାଲିଛି ବୁଝାବୁଝିକି ଆସିକି ଗୋଟେ ଛୋଟ ଜିନିଷ କ'ଣ ନେବା କଥା ଆଉ।
ସୋ ବେସିକଲି ଏଠି ଆପଣଙ୍କୁ ଟିଭିରୁ ଷ୍ଟାର୍ଟ କରିକି ୱାସିଂ ମେସିନ୍, ଫ୍ରିଜ୍, ଓଭେନ୍, ଘରକୁ ଯେଉଁ ଜିନିଷ ଦରକାର ଅଛି, ଆପଣ ଗୋଟେ ନୂଆ ଘର କନଷ୍ଟ୍ରକ୍ଟ କରୁଛନ୍ତି, ଯେଉଁ ଆଇଟମ୍ ବି ଦରକାର ଅଛି ଆପଣଙ୍କୁ, ଘର ସାମାନ ସବୁ କିଛି, ଛୋଟରୁ ବଡ଼ ସାମାନ ସବୁ ମିଳିଯିବ। ଆଣ୍ଡ ବେସିକଲି ସବୁଠୁ ଭଲ ଜିନିଷ କ'ଣ, ଏଠି ସବୁ ବ୍ରାଣ୍ଡ ଯାକ ଆଭେଲେବଲ୍ ଅଛି। ଆପଣ ଯେତିକି ବଡ଼ ବଡ଼ ବ୍ରାଣ୍ଡ ଭାବୁଥିବେ, ସବୁ ବ୍ରାଣ୍ଡର ସବୁ ପ୍ରଡ଼କ୍ଟ ଯାକ ଆଭେଲେବଲ୍ ଅଛି। ଆଣ୍ଡ ବେସିକଲି ଏବେ ଅଫର୍ସ ବି ଚାଲିଛି, ଓପନିଂ ଅଫର୍ସ। ସୋ ଆପଣ ଡେଫିନେଟଲି ଆସି କ'ଣ କିଣନ୍ତୁ ଆଣ୍ଡ ଅଫର୍ସଟା ଲାଭ ଉଠାନ୍ତୁ। ଆଉ ସୋ ମ୍ୟାଡ଼ାମ୍, ଆଜି ଯେମିତି ହୋମ୍ ନିଡ୍ସ ବୋରିଗୁମା ଓପେନ୍ ହେଇଯାଇଛନ୍ତି ଆଣ୍ଡ ଆପଣ ଫାର୍ଷ୍ଟ କଷ୍ଟମର ବି, ତ ଫାର୍ଷ୍ଟ ଟାଇମ୍ ଆପଣ ଏଠି କିଣିଛନ୍ତି କି, ତ କେମିତି ଏକ୍ସପିରିଏନ୍ସ ରହିଲା?
ବହୁତ ଭଲ ଲାଗିଲା। ଆମେ ଏଇଟା ଫୋନ୍ରେ ଦେଖିଥିଲୁ, ଇନଷ୍ଟାରେ ଛାଡ଼ିଥିଲେ। ଭଲ ଲାଗିଲା, ସବୁ କିଛି ଅଛି ସାମାନ, ଭଲ ଲାଗୁଛି। ଅଫର୍ ପ୍ରାଇସ୍ ବି ଭଲ ଅଛି। ଫାଷ୍ଟ କଷ୍ଟମର ବୋଲି ବଢ଼ିଆ ଗିଫ୍ଟ ବି ଦେଉଛନ୍ତି, ଭଲ ଅଛି।
ତ ଆପଣ ପ୍ରପର ବୋରିଗୁମା ଆଜ୍ଞା?
ହଁ, ନାଇଁ ଆଜ୍ଞା, ନାରିଗାଁ ଆମର।
ମାନେ ପାଖ?
ହଁ, ପାଖର।
20 କିଲୋମିଟର।
20 କିଲୋମିଟର।
ଆଚ୍ଛା, ତ କ'ଣ କେଉଁ ଆଇଟମ୍ ଆପଣଙ୍କୁ ସବୁଠୁ ଭଲ ଲାଗିଲା ଏଠି ନର୍ମାଲ, ଆଉ କ'ଣ କିଣିଲେ ଆପଣ?
ଆକ୍ଚୁଆଲି ଆମେ ୱାସିଂ ମେସିନ୍ ନେବାକୁ ଆସିଥିଲୁ। ତ ଭଲ ଲାଗିଲା। ଆମେ ନେକ୍ସଟ ଆସିବୁ, କାଲି ପରଦିନ ଆସି ନେବୁ। ହେଲେ ଫୋନ୍ଟା ନେଲୁ, ଫୋନ୍ଟା ଦରକାର ଥିଲା, ତ ଭଲ ଲାଗିଲା। ଫୋନ୍ ବି ସବୁ ତାଙ୍କେ କହିଲେ, ଭଲ ଲାଗୁଛି।
So congrats and thank you for being the first customer of Home Needs Boriguma.
ଦୋକାନ କେମିତି ଲାଗିଲା?
ଦୋକାନ?
ବହୁତ ଭଲ ଲାଗିଲା ଆଜ୍ଞା।
ଆଉ ବେସିକଲି ଆମ ବୋରିଗୁମାରେ ଏମିତି କିଛି ଦୋକାନ ନଥିଲା ଯେଉଁଠି ସବୁ କିଛି ଆଭେଲେବଲ୍, ତ ଏବେ ନ୍ୟୁଲି ଓପେନ୍ ହେଇଯାଇଛି, ତ କେମିତି ଲାଗୁଛି ଆପଣଙ୍କୁ? ମାନେ ଆଗରେ ଆପଣ
ସବୁ କିଛି ଅଛି, ସେଇଟା ହିଁ ମାନେ ଅଲଗା କୋଉଠି ଯିବାକୁ ଦରକାର ନାହିଁ, ସବୁ ଏଠି ମିଳୁଛି, ତ ଆମର ଆଭେଲେବଲ୍ ଅଛି ପାଖରେ ବୋଲି କହିକି ଭଲ ଲାଗିଲା ଦେଖିକି।